କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ବହୁତ ବଢ଼ିଆ ଟପିକ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଜିର ଟପିକ୍ ହେଉଛି ମେକଅପ୍ ଭିଡ଼ିଓ। ତ ଯେଉଁମାନେ ନ୍ୟୁଲି ମ୍ୟାରିଡ଼୍ ଆଉ ଯେଉଁ ଝିଅମାନଙ୍କର ବି ଆଗକୁ ମ୍ୟାରେଜ୍ ହେବାର ଅଛି କି ମ୍ୟାରେଜ୍ ଡେଟ୍ ପାଖକୁ ପଳେଇ ଆସିଲାଣି, ତ ସେମାନଙ୍କ ପାଇଁ ଭିଡ଼ିଓଟି। ତ ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ବି ମ୍ୟାରେଜ୍ କରିଛନ୍ତି, ସେମାନଙ୍କର ଗୋଟେ ଖ୍ୱାଇସ୍ ଥାଏ କି ମୋ ଶାଶୁଘରେ କେମିତି ଭଲ, ନୂଆ ନୂଆ କେମିତି ବହୁତ ଭଲ ଦିଶିବି, କେମିତି ସୁନ୍ଦର ଦିଶିବି। ସମସ୍ତଙ୍କର ଥାଏ, ମୋର ବି ଥିଲା। ତ ଚାଲନ୍ତୁ, ମୁଁ ତାରି ଉପରେ ମେକଅପ୍ ଭିଡ଼ିଓଟି ପ୍ରିପେୟାର କରିବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମେକଅପ୍ ଷ୍ଟାର୍ଟ କରିବା ଆଗରୁ ଆମେ ଫେସ୍ଟାକୁ ବହୁତ ଭଲସେ କ୍ଲିନ୍ କରିଦେବା। ଆଉ ଏବେ ଷ୍ଟାର୍ଟ କରିବା ଆମେ ମଇଶ୍ଚରାଇଜରରୁ। ଏଇଟା ହେଉଛି Lotus Professional with natural UV protectors SPF 15। ତ ମଇଶ୍ଚରାଇଜର ୟୁଜ୍ କରିବା ଆମେ ଫାର୍ଷ୍ଟ। ମୁଁ ନେଇଯାଇଛି ମଇଶ୍ଚରାଇଜର। Wait a minute. ତ ମୁଁ ଏଠି ନେଇଯାଇଛି କଲର୍ ବାର ପ୍ରାଇମର୍ ନେଇଯାଇଛି। ତ ଏଇଟା ପ୍ରାଇମର୍ ଆମେ ୟୁଜ୍ କରୁଛେ କ'ଣ ପାଇଁ ନା ମେକଅପ୍ ଲଙ୍ଗ୍ ଲାଷ୍ଟିଂ ପାଇଁ ଆଉ ଫେସ୍ର ଯେଉଁ ପୋର୍ସ ଗୁଡ଼ା ଅଛି ସେଗୁଡ଼ା ଫିଲ୍ କରିବା ପାଇଁ। ତ ମୁଁ ଏଠି ପ୍ରାଇମର୍ ନେଇଯିବି। ତ ଦେନ୍ ଫାଉଣ୍ଡେସନ୍ ଆମେ ୟୁଜ୍ କରିବା। ତ ମୁଁ ଏଠି କଲର୍ ବାର ଫାଉଣ୍ଡେସନ୍ ନେଇଯାଇଛି। ମୁଁ ଫାଉଣ୍ଡେସନ୍ ବେଶୀ ୟୁଜ୍ କରେନି because ମୋତେ ନ୍ୟାଚୁରାଲ୍ ଲୁକ୍ ଦରକାର। ମୁଁ ଏ ବ୍ୟୁଟି ବ୍ଲେଣ୍ଡରକୁ ମାନେ ଓଦା ୱେଟ୍ କରିକି ଚୁପୁଡ଼ି ନେଇଛି ଭଲସେ। ଆମେ ଏଇଥିରେ ହିଁ ଡ୍ୟାବ୍ ଡ୍ୟାବ୍ କରିବା। ତ ମୁଁ ଏବେ ମୋ ଯେହେତୁ ଡାର୍କ ସର୍କଲ୍ ବହୁତ, ମୁଁ ଏଠି କନସିଲର୍ ୟୁଜ୍ କରୁଛି। ଯେଉଁଠି ବି ବ୍ଲାକ୍ ସ୍ପଟ୍ ଥିବ, ସେଇଠି ବି ଆମେ କନସିଲର୍ ଲଗେଇ ପାରିବା। କନସିଲର୍ ବି ନଥିଲେ ସେଇ ଫାଉଣ୍ଡେସନକୁ ବି ଆମେ ସେକେଣ୍ଡ ଟାଇମ୍ ଆପ୍ଲାଏ କରିପାରିବା। ମୋର ବି ଏଇଟା କନସିଲର୍ ଲାଷ୍ଟ ଷ୍ଟେଜ୍ ପଳେଇ ଆସିଲାଣି ସିଏ ଏବେ। ତ କନସିଲର୍ ପରେ ମୁଁ ଏଠି ନେଇଯାଇଛି କଲର୍ ବାର ଲୁଜ୍ ପାଉଡ଼ର। ଆମେ ଯେଉଁଠି କନସିଲର୍ ୟୁଜ୍ କରୁଛେ ଡଷ୍ଟିଂ କରିଦେବା, ବେଶୀ ନହେଲେ ପଳେଇ ଆସିବ। ସେଠି ଲଗା ଆମେ ପୁରା ଫେସ୍, ମୁଁ ତ ପୁରା ଫେସ୍ରେ ୟୁଜ୍ କରିଦିଏ। ପୁରା ଫେସ୍ରେ ବି ଆମେ ୟୁଜ୍ କରିପାରିବା। ମୁଁ ମୋ ଫେସ୍ କଣ୍ଟୁରିଂ କରେନି। ଦେଖନ୍ତୁ, ମୋର ଏଠି ଅଲରେଡ଼ି ଅଛି ଏଇଠି। ତ ନେକ୍ସଟ ମୁଁ ଏବେ ମୋ ଆଇବ୍ରୋ ସେଟ୍ କରିବି। ମୋର ତ ଆଇବ୍ରୋ ଅଛି, ବାସ୍ ଟିକେ ଟିକେ।
I makeup କରିବି। ଫାର୍ଷ୍ଟ ଏଇ ବ୍ରାଉନ୍ କଲର୍ଟା ନେଇଯିବି, this colour. Crease ଏରିଆରେ I shadow ବହୁତ ପିଗମେଣ୍ଟେଡ୍। କ୍ରିଜ୍ ଏରିଆରେ ମୁଁ ବ୍ରସ୍କୁ ଫାର୍ଷ୍ଟ କର୍ଣ୍ଣରରୁ ଲାଷ୍ଟ କର୍ଣ୍ଣର ଯାଏଁ ମୁଁ ତାକୁ ବ୍ରସିଂ କରିଦେବି। ଏଇଟା କିଛି ନାହିଁ, ଏଇଟା ବହୁତ ଆସାନୀ ସେ ଆମେ କରିପାରିବା। ବାସ୍ ଆମ ଶାଢ଼ୀ କଲର୍କୁ ମ୍ୟାଚିଂ କରିକି ନିଜକୁ ନିଜ ମୁହଁକୁ କେଉଁ କଲର୍ ମାନିବ, ସେ ଅନୁସାରେ ଆମେ କଲର୍ କମ୍ବିନେସନ୍ କରିପାରିବା। ତାପରେ ମୁଁ ନେଇଯିବି ଏଇ କଲର୍ଟା, ପିଙ୍କ। ମୁଁ ମେକଅପ୍ କଲାବେଳେ ହାତରେ ବେଶୀ ଲଗେଇବାକୁ ପସନ୍ଦ କରେ, କାରଣ ମୋତେ କମ୍ଫର୍ଟ ଫିଲ୍ ହୁଏ। ବ୍ରସ୍ରେ ମୁଁ ଏତେ କମ୍ଫର୍ଟ ଫିଲ୍ କରେନି, ତ ସେଥିପାଇଁ ମୁଁ ହାତ ବେଶୀ ୟୁଜ୍ କରେ। ତ ଏବେ ପାଖାପାଖି ମୋ I makeup ହେଇଯାଇଛି। ଆଇଲାଇନର୍, ଏଇଟା ହେଉଛି ଲାକ୍ମି ଆବସଲ୍ୟୁଟ୍ ଆଇଲାଇନର୍, ଯେଟା ବହୁତ ବହୁତ ବଢ଼ିଆ ଲାଗେ। ଆଇଲାଇନର୍ ଲଗେଇଲା ବେଳେ ଆଉ ଫାର୍ଷ୍ଟ ମାନେ ଆମେ ଏଇ ଆଉଟର କର୍ଣ୍ଣରଟା ଡ୍ର କରିଦେବା। ତ ମୋର ଏବେ ଲାଇନର୍ ଲଗା ସରିଛି, ଦେଖନ୍ତୁ। ଟିକେ ମୋଟା ହିଁ ଲଗେଇଲେ ନା ଜଣାପଡ଼ିବ। ମାନେ ଏମିତି ଅଛି କି ଆଜିକାଲି ତ ଟ୍ରେଣ୍ଡ ହେଇଗଲାଣି ମୋଟା ମୋଟା ଲାଇନର୍, ଆଉ ମାନେ ଏମିତି ଅଛି କି ମୋଟା ଯିଏ ଲଗେଇବା ମାନେ ହଁ, ଇଏ ଭଲ ମେକଅପ୍ ଜଣା ଅଛି। ତ ମୁଁ ତାପରେ କାଜଲ ୟୁଜ୍ କରିବି। ତ ମୁଁ ଏବେ କାଜଲ ଲଗେଇବି। ମୋର ଏଇଟା କଲର୍ସର କାଜଲ ଅଛି। ତ କେହି କାଜଲ ଏତେ ଲଗାଉନାହାନ୍ତି, ଖାଲି ଲାଇନର୍ ଲଗେଇକି ଆଇକୁ ହାଇଲାଇଟ୍ କରୁଛନ୍ତି। କିନ୍ତୁ ମୋତେ ଟିକେ କାଜଲ ଭଲ, ସେଥିପାଇଁ ଯାହାକୁ ଯେଉଁଟା ଭଲ ତ ସେଇଟା ସେ ଲଗେଇବ ନା। ତ ମୋତେ କାଜଲ ଟିକେ ଭଲ, ସେଥିପାଇଁ ମୁଁ କାଜଲ ଲଗାଏ, ଟିକେ ବେଶୀ କାଜଲ ଲଗାଏ। ତ ମୁଁ ଲୋୟର ୱାଟର ଲାଇନ୍ରେ ମୁଁ ଲଗେଇଦେଲି, ତ ମୁଁ ଅପର ୱାଟର ଲାଇନ୍ ବି ଲଗେଇବି। ସୋ ମାନେ ଅପର ୱାଟର ଲାଇନ୍ରେ ଲଗେଇଲେ ମାନେ ଆଖିଟା କ'ଣ କି ଭରା ଭରା, ମାନେ ଯେତେ ଲାଇନର୍ ଲଗେଇଲେ ବି ଏଇଟା ଯଦି ଆମେ ଅପର ୱାଟର ଲାଇନ୍ରେ କାଜଲ ଲଗେଇବା, ତ ଆଖିଟା କ'ଣ କହିଲେ ଆମର ମାନେ ଭରା ଭରା ଦେଖାଯାଏ। ତ କାଜଲ ହେଇସାରିଲା, ତ ମୁଁ ଏବେ ମସ୍କାରା ଲଗେଇବି। ଏଇଟା ହେଉଛି ମୋର କଲରବାରର ମସ୍କାରା। ତାର ଦୁଇଟା ବ୍ରସ୍ ଅଛି। ଏଇଟା ହେଉଛି ସ୍ମଲ୍ ବ୍ରସ୍ ତାର, ଯେଉଁଟାକି ଆମେ ଘରେ ୟୁଜ୍ କରିପାରିବା। ତ ଏଇଟା ଟିକେ ହେଭି ବାଲା ଟିକେ, ମାନେ ଆମେ ଏଇଟା ୟୁଜ୍ କଲେ ଆମକୁ ମାନେ ଆଇଲାସ୍ ଲଗେଇବାକୁ ପଡ଼ିବନି, ଫେକ୍ ଆଇଲାସ୍। ତ ମୁଁ ଏଇଟା ୟୁଜ୍ କରିବି, ମୁଁ ଏଇଟା ପସନ୍ଦ କରିବି ବହୁତ। ସୋ ଏବେ ମୋର ଆଇଲାସ୍ ହେଇସାରିଛି, ମୁଁ ଦେଖେଇ ଦେଉଛି ପାଖରୁ। ତ ମୁଁ ଏ ଦୁଇଟା କଲର୍ ମିକ୍ସ କରିକି ଲଗେଇବି।
ତ ମୋ ପାଖେ ଅଛି ହାଇଲାଇଟର କଲର୍ ବାର। ତ ମୁଁ ଲିଟିଲ୍ ଫିଙ୍ଗରରେ ଆଇବ୍ରୋର ଲୋୟର ଆଇବ୍ରୋରେ ମୁଁ ଟିକେ ହାଇଲାଇଟ୍ କରିବି ଏଠି। ହାଇଲାଇଟର ନେଇକି ଯେଉଁଠି ବି ଆପଣଙ୍କ ଫେସ୍ରେ ହାଇଲାଇଟ୍ କରିବାର ଥିବ, ସେଠି କରିଦେବା। ମାନେ ଯଦି ଆମେ କିଛି କିଛି ବି ଫେସ୍ରେ ନ ଲଗେଇ ଖାଲି ଲିପଷ୍ଟିକ୍ଟା ଲଗେଇଦେବା ନା, ମାନେ ଦୂରରୁ ଯିଏ ଦେଖିଲେ କହିବେ, ହଁ, ଇଏ ମେକଅପ୍ କରିଛି। ଆଉ ଲିପଷ୍ଟିକ୍ଟା ନଥିଲେ ପୁରା ଫେସ୍ଟା ପୁରା ଅଧୁରା। ତ ଆମେ ୟୁଜ୍ କରିବା ଲିପଷ୍ଟିକ୍। ଲିପଷ୍ଟିକ୍ ୟୁଜ୍ କରିବା ଆଗରୁ ମୁଁ ନେଇଯାଉଛି ଲିପ୍ ଲାଇନର୍। ଲିପ୍ ଲାଇନର୍ଟା ଲଗେଇବା ନିହାତି ଦରକାର। ତ ମାନେ ଆମକୁ ଲିପଷ୍ଟିକ୍ ଲଗେଇ ଆସେ, କିନ୍ତୁ ଜାଣିବା ଦରକାର ଯେ ଲିପ୍ ଲାଇନର୍ଟା ଲଗେଇଲେ ଆମର ସେପ୍ଟା ଆସେ। ତ ସେଥିପାଇଁ ମୁଁ ୟୁଜ୍ କରିବି ଲିପ୍ ଲାଇନର୍। ମୁଁ ଏଇଟା ନେଇଯାଇଛି କଲର୍ ବାରର ଲିପ୍ ଲାଇନର୍। ମୁଁ ଛୋଟ ମିରର ଦେଖିକି ୟୁଜ୍ କରିବି। ତ ମୁଁ ଏଇଟା ଲିପଷ୍ଟିକ୍ ଲଗେଇବି। ଏଇଟା ହେଉଛି କଲର୍ ବାର 41M legendary. ତ ଏ କଲର୍ଟା ମୋତେ ବହୁତ ପସନ୍ଦ। ବିନ୍ଦି ଲଗେଇ ଦେଇଛି। ତ ଏବେ ମୋର ମେକଅପ୍ ସରିଛି। ତ ମୁଁ ଇୟରିଂଟା ଲଗେଇ ଦେଉଛି। ତ ମୋର ତ ମେକଅପ୍ ଲୁକ୍ ଖତମ ହେଇସାରିଛି। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ତ ନିହାତି କରିବେ, କାରଣ ଆପଣମାନଙ୍କର କମେଣ୍ଟ ମୋ ପାଇଁ ନିହାତି ଜରୁରୀ ଏବେ। ତ ଚାଲନ୍ତୁ, ବାଏ ବାଏ।